ସନ୍ଧ୍ୟାର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ 7 PM କୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ପୂର୍ବତନ ବୈଦେଶିକ ମନ୍ତ୍ରୀ ତଥା ବିଜେପି ବରିଷ୍ଠ ନେତା ସ୍ୱର୍ଗତ ସୁଷମା ସ୍ୱରାଜଙ୍କର ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କର ଆତ୍ମାର ସଦ୍ଗତି କାମନା କରାଯାଇଛି। ବିଜେପିର ଯୁବନେତା ଗୋଷ୍ଠୀର ଶଙ୍କର ମାଝୀ, ପୂର୍ବତନ ଜିଲ୍ଲା ସଭାପତି ଲୋକନାଥ ପାଳ, ଜିଲ୍ଲା ଯୁବମୋର୍ଚ୍ଚା ସଭାପତି କାହ୍ନୁ ଦାସ, ବରିଷ୍ଠ ସାମ୍ବାଦିକ ବାଙ୍କୁ ବିଷୋୟୀ, ପଛୁଆ ବର୍ଗ ଜିଲ୍ଲା ସଭାପତି ମନୋଜ ମହାକୁଡ଼, ଦୈତାରୀ ମାଝୀ, ଶ୍ରୀଧର ପାତ୍ର, ମଧୁ ଗାଦାବ, ମନୋଜ ସାଗରିଆ ସମେତ ବହୁ ସଂଖ୍ୟକ କର୍ମକର୍ତ୍ତାମାନେ ପୁଷ୍ପାଞ୍ଜଳି ଦେଇ ସ୍ୱର୍ଗତ ସୁଷମାଙ୍କୁ ଅଶ୍ରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ତାଙ୍କର ସ୍ମୃତିଚାରଣ କରିଥିଲେ। ଭାରତୀୟ ରାଜନୀତିରେ ସ୍ୱର୍ଗତ ସୁଷମାଙ୍କୁ ଅବଦାନ ଅତୁଳନୀୟ ଓ ତାଙ୍କ କାର୍ଯ୍ୟଦକ୍ଷତା ଏବଂ ଦୂରଦୃଷ୍ଟି ସମସ୍ତ ଭାରତୀୟ ବାସୀକୁ ଆକର୍ଷିତ କରିଥିଲା ବୋଲି ଉପସ୍ଥିତ ବିଜେପି ନେତାମାନେ କହିଥିଲେ। ଏହି ଶୋକସଭାରେ ଅନ୍ୟମାନଙ୍କ ମଧ୍ୟରେ ତପନ ପରିଛା, ଭି ସନ୍ତୋଷ, ସାଇ କୁମାର, ବବଲୁ ମହାପାତ୍ର, ରତ୍ନାମାଳି, ଜ୍ୟୋତିରଞ୍ଜନ କଂସ, ହରିମୋହନ ଶର୍ମା, ଭୁବନ ଗୌଡ଼ ସହ ବହୁ ଯୁବ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଶେଷରେ ଏକ ମିନିଟ ନୀରବ ପ୍ରାର୍ଥନା କରାଯାଇଥିଲା। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କଳାହାଣ୍ଡି ଜିଲ୍ଲା ଏକ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ବେଳେ ଏହି ଅଞ୍ଚଳମାନଙ୍କରେ ସରକାରୀ କର୍ମଚାରୀମାନେ ଖାମଖିଆଲି କାର୍ଯ୍ୟ କରୁଛନ୍ତି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ତଳଲାଗି ଗ୍ରାମ ପଞ୍ଚାୟତର ମୁର୍କା ଗ୍ରାମର ଅଙ୍ଗନବାଡି ସେଣ୍ଟର ଘଟଣା। ଅଙ୍ଗନବାଡି କର୍ମୀ ଉର୍ବଶୀ ଦେଇ ଅଙ୍ଗନବାଡି ସେଣ୍ଟରକୁ ମାସକୁ ଥରେ କିମ୍ବା ଦୁଇଥର ଆସନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଅଙ୍ଗନବାଡ଼ି ଘର ରହିବାର ନାହିଁ, ପିଲା ଛୁଆମାନଙ୍କୁ ପାଠ ପଢ଼ାଇବା କଥା, ସବୁ ଏରିଆରେ ପାଠ ପଢ଼ାଉଛନ୍ତି।
ଆଚ୍ଛା, ଅଙ୍ଗନବାଡ଼ି ଦିଦି କେବେ ବି ନେଇ ଆସନ୍ତି?
ମାସକେ ଦୁଇଥର ଆସୁଛି।
ତା ଯେନ୍ ଖାଦ୍ୟଟା ଆସୁଛେ, ସରକାର ଦେଉଛେ, ଛତୁଆ, ପିଲାମାନକେ ଟିଫିନ୍, ଅଣ୍ଡା ଏସବୁ ଦିଆଯାଉଛେ କି ନାହିଁ?
ତାଙ୍କେ ଦେଲେ ଆଗରୁ ଯାଇ କରିଦେଉଛନ୍ତି ଆରି।
ଓହୋ।
ନ ଦେଲେ ନାହିଁ।
ଯେ ଦିଆଯାଉଛି ବୋଲେ ରନ୍ଧା ହେଉଛି କି ନାହିଁ ଅଙ୍ଗନବାଡ଼ି ସେଣ୍ଟର ନେ?
ରନ୍ଧା ହେଉଛି।
ସବୁଦିନ ହେଉଛି?
ସବୁଦିନ ଥିଲେ ରନ୍ଧା ହେଉଛି, ନଥିଲେ ନାହିଁ, ଛାଡ଼ି ଛାଡ଼ି କରି।
ଆଚ୍ଛା, କେତେ ଦିନକେ ଥରେ ରନ୍ଧା ହେଉଛି?
ଆଜି କେତେ ଦିନ ରାନ୍ଧା ନାହିଁ, 8-9 ଦିନ ରାନ୍ଧି ନାହିଁ।
8 ଦିନ 9 ଦିନ ରନ୍ଧା ନାହିଁ।
ଶିଶୁ ଓ ଗର୍ଭବତୀ ମହିଳାମାନଙ୍କ ପାଇଁ ଆସୁଥିବା ଖାଦ୍ୟ ପଦାର୍ଥ ମିଳୁନାହିଁ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଚମ୍ପାଚୁଆ ଅଙ୍ଗନବାଡି ସେଣ୍ଟରରେ ଶିଶୁମାନଙ୍କୁ ଖାଲି ଭାତ ଦିଆଯାଉଥିବା ଘଟଣା ସାମ୍ନାକୁ ଆସିଥିଲା। ତେଣୁ ଗ୍ରାମବାସୀଙ୍କ ଅସନ୍ତୋଷ ବୃଦ୍ଧି ପାଇଛି।
କ'ଣ ଅଛନ୍ତି ମ୍ୟାଡ଼ାମ୍? ଗୋଟେ ଆଜି ଯାଇଥିଲୁ ଚମ୍ପାଚୁଆରେ, ଯାହାକି ଅଙ୍ଗନବାଡ଼ି ୱାର୍କର ଏଠି ଡ୍ୟୁଟି କରବାର୍ ନାହିଁ ଆଉ ପିଲାମାନକେ ଖାଲି ଭାତ ଦେଇକି ପଠାଉଛନ୍ତି।
ଦେଖନ୍ତୁ, ଖାଲି ଭାତ ଦେବା କୌଣସି ନିୟମ ନାହିଁ, କୌଣସି ନିୟମ ନାହିଁ ନା ଖାଲି ଭାତ ଦେବା। ଆଜି ଯେହେତୁ ମଙ୍ଗଳବାର, ସେ ଭାତ ଓ ଅଣ୍ଡା ତରକାରୀ ଦେବା କଥା। ସେ କାହିଁକି ଅଣ୍ଡା ଦେଇନି ମୁଁ ଜାଣିନି। ମୁଁ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ସୁପରଭାଇଜରକୁ ଡାଇରେକ୍ସନ୍ ଦେଉଛି, ସେ ଯାଇକି ସେଠି ଦେଖିବ ସେ କାହିଁକି ଅଣ୍ଡା ଦେଇନି। ହୁଏତ ଅଣ୍ଡା ଆଣିବା ପାଇଁ କୌଣସି ଅସୁବିଧା ବି ହେଇଥାଇପାରେ। ଆଉ ସୁପରଭାଇଜର ଯାଇକି ଇନକ୍ୱାରି କରିବ। ଆପଣଙ୍କର ପ୍ରେସ୍ କ୍ଲିପିଂ ବି ଆମେ ନେଉଛୁ। ଆଉ ଇନକ୍ୱାରି କରିକି ଯାହା ହେବ, ଦରମା ବନ୍ଦ କରାଯିବ କି ଯାହା ଆକ୍ସନ୍ ନିଆଯିବାର କଥା ନିଶ୍ଚିତ ରୂପେ ନିଆଯିବ।
ଉପରୋକ୍ତ କର୍ମଚାରୀମାନେ ଏସବୁ ବିଷୟ ଧ୍ୟାନ ଦେଉନାହାନ୍ତି। Bureau report, Swastik news. Build କାଗଜ କଳର ପୁନଃ କାର୍ଯ୍ୟକାରୀ ଏବଂ କମ୍ପାନୀ ସୁଚାରୁ ରୂପେ ଚାଲିବା ପାଇଁ ଆଜି ମାନ୍ୟବର ଶକ୍ତି, ଶିଳ୍ପ, ଅଣ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ଅଧ୍ୟକ୍ଷତାରେ ଏକ ବଡ଼ଧରଣର ବୈଠକ ମନ୍ତ୍ରୀଙ୍କ କକ୍ଷରେ ଅନୁଷ୍ଠିତ ହୋଇଥିଲା। ଏଠାରେ ମୁଖ୍ୟ ଶାସନ ସଚିବ, ଶିଳ୍ପ ସଚିବ, ଶିଳ୍ପାୟନ ସଚିବ, ଗୃହ ସଚିବ, ଜଳ ବିଭାଗ ସଚିବ, ଶକ୍ତି ସଚିବ, ଅଣ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ସଚିବ ଏବଂ ମାନ୍ୟବର ଜୟପୁର ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତିଙ୍କ ସମେତ ବିଲ୍ଡ କାଗଜ କଳର CGM SS Pal ଏବଂ ବିଲ୍ଡ କାଗଜ କଳର ଅଧ୍ୟକ୍ଷ ହରିହରନ ଏବଂ DGM ଓ GM ପ୍ରମୁଖ ଉପସ୍ଥିତ ଥିଲେ। ମନ୍ତ୍ରୀଙ୍କ ସମେତ ସମସ୍ତ ସଚିବ ଏବଂ ବିଲ୍ଡ ଅଧିକାରୀ ଜୟପୁରର ପ୍ରାଣକେନ୍ଦ୍ର ନାମରେ ପରିଚିତ ବିଲ୍ଡ କାଗଜ ଶିଳ୍ପ କାରଖାନା ଯଥାଶୀଘ୍ର କାର୍ଯ୍ୟକାରୀ ହେବ ବୋଲି ସମସ୍ତେ ଆଲୋଚନା କରିଥିଲେ। ତେଣୁ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବାହିନୀପତି ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ସହ ଜୟପୁରର ବିକାଶ ଏବଂ ଜନମଙ୍ଗଳକାରୀ କାର୍ଯ୍ୟ ପାଇଁ ସଦା ତାଙ୍କର ଜୀବନ ଉତ୍ସର୍ଗ କରିବେ ବୋଲି କହିଥିଲେ। ଜୟପୁରରୁ କିଶୋର ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଡାବୁଗାଁ ବ୍ଲକ ବିଜେପି ତରଫରୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବିଜେପି ନେତ୍ରୀ ସୁଷମା ସ୍ୱରାଜଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ଶୋକସଭା ହୋଇଯାଇଛି। ଗତ 6 ତାରିଖ ରାତିରେ ତାଙ୍କ ଦେହାନ୍ତ ହୋଇଯାଇଥିଲା। ଏହି ଅବସରରେ ଶୋକସଭାରେ ଉପସ୍ଥିତ ରହି ଜିଲ୍ଲା ବିଜେପି ସଭାପତି ଗୋବିନ୍ଦ ଜୈନ, ପୂର୍ବତନ ସାଂସଦ ବଳଭଦ୍ର ମାଝୀ, ଜିଲ୍ଲା ଉପସଭାପତି ଜୟନ୍ତ କୁମାର ପାତ୍ର ସ୍ୱର୍ଗତ ସୁଷମା ସ୍ୱରାଜଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ମଣ୍ଡଳ ସଭାପତି ସଭାକୁ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରତନ କଲାର, ଭୀମସେନ ଜେନା, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟା ମନୋରମା ନାୟକ ପ୍ରଭୃତି ଉପସ୍ଥିତ ଥିଲେ। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୋରାପୁଟଠାରୁ ଜୟପୁର ଯିବା ରାସ୍ତା ମରଣଯନ୍ତା ପାଲଟିଛି। କେବଳ କୋରାପୁଟଠାରୁ ଜୟପୁର ନୁହେଁ, କୋରାପୁଟଠାରୁ ସୁନାବେଡ଼ା ରାସ୍ତା ମଧ୍ୟ ସେହିଭଳି ଅବସ୍ଥା। କୋରାପୁଟର ଏକ ରାସ୍ତା NH 26, ଯାହାକି ଆନ୍ଧ୍ରପ୍ରଦେଶରୁ କୋରାପୁଟ ଦେଇ ଛତିଶଗଡ଼ ଯାଇଛି। ହେଲେ ଏହି ରାସ୍ତା ଅବସ୍ଥା ଅତି ଶୋଚନୀୟ। ଅନ୍ୟ ଅଞ୍ଚଳ ଅପେକ୍ଷା କୋରାପୁଟ ଅଞ୍ଚଳରେ ବର୍ଷସାରା ରାସ୍ତା କାମ ହୁଏ, କିନ୍ତୁ ରାସ୍ତା ଅବସ୍ଥା ଏଇଭଳି। ଗ୍ରାମବାସୀ ଏ ବାବଦରେ ପ୍ରଶାସନକୁ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ଏଥିରେ କିଛି ସୁଧାର ଆସିପାରିନାହିଁ। କୋରାପୁଟରୁ ରମେଶ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସିମେଣ୍ଟ ନଗରୀ ଡାଲମିଆ ବିଦ୍ୟା ମନ୍ଦିରରେ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ନୃତ୍ୟ, ଗୀତ, ଖେଳ, ଭାଷଣ, ଡ୍ରାମା ପ୍ରତିଯୋଗିତା ହୋଇଥିଲା। ଏଥିରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଓ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟର ସିଇଓ ରୋଶନା ୱିଲିୟମ ଏବଂ ଡାଲମିଆ ସିମେଣ୍ଟର ଇଡି ସୁନୀଲ ଗୁପ୍ତା, ସମ୍ମାନିତ ଅତିଥି ନୀଳାଦ୍ରି ପତି ଉପସ୍ଥିତ ଥିଲେ। ଶ୍ରୀ ସୁନୀଲ ଗୁପ୍ତା କହିଥିଲେ, ଜଣେ ଛାତ୍ର ବାଲ୍ୟାବସ୍ଥାରେ ହିଁ ପାଠପଢ଼ା ସହ ଅନ୍ୟାନ୍ୟ ବୁଦ୍ଧି ଜ୍ଞାନ ଉପଯୋଗ କରି ଆକାଶକୁ ଛୁଇଁ ପାରିବ, ଏଥିରେ ସନ୍ଦେହ ନାହିଁ। ରାଜଗାଙ୍ଗପୁରରୁ ସୌମ୍ୟଜିତ ସ୍ୱାଇଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ରାଜ୍ୟରେ ଚହଳ ଏକ ବଡ଼ ଧରଣର ଜିଏସଟି ଠକେଇ ହୋଇଥିବା ଜଣାପଡ଼ିଛି। ତା ପୁଣି ଲକ୍ଷେ କି କୋଟିଏ ଟଙ୍କା ନୁହେଁ, 12 କୋଟି 84 ଲକ୍ଷ ଟଙ୍କାର ଠକେଇ ହୋଇଥିବା ଜଣାପଡ଼ିଛି। ଏନେଇ ଆଜି ଓଡ଼ିଶାର ବିଭିନ୍ନ ବାଣିଜ୍ୟ କର ବିଭାଗର ଅଧିକାରୀମାନଙ୍କୁ ନେଇ ଆଜି ଟିଟିଲାଗଡ଼ ସହରର ବ୍ୟବସାୟୀ ତଥା ଗଣମାଧ୍ୟମର ପ୍ରତିନିଧି ତୀର୍ଥଙ୍କର ପଟେଲଙ୍କ ଘରକୁ ଚଢ଼ାଉ କରିବା ସହ ଗିରଫ କରିଛି ଜିଏସଟି ଏନଫୋର୍ସମେଣ୍ଟ ଡିପାର୍ଟମେଣ୍ଟ। 23 ଜଣିଆ ଟିମ୍ ଆଜି ଟିଟିଲାଗଡ଼ ସହରସ୍ଥିତ ତୀର୍ଥଙ୍କର ପଟେଲଙ୍କୁ ଗିରଫ କରିବା ସହ ପ୍ରଥମେ ତାଙ୍କୁ ଟିଟିଲାଗଡ଼ ଡାକ୍ତରଖାନାର ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷିବା ସହ ଟିଟିଲାଗଡ଼ ଏସଡିଏଜଏମ୍ କୋର୍ଟରେ ହାଜର କରାଯାଇଥିଲା। ଏସଡିଜେଏମ୍ ସମ୍ପୃକ୍ତ ବ୍ୟବସାୟୀ ବା ଠକେଇ କରିଥିବା ଗଣମାଧ୍ୟମ ପ୍ରତିନିଧିଙ୍କ ପକ୍ଷରୁ ଆବେଦନ କରାଯାଇଥିବା ବେଳେ ପିଟିସନକୁ ଖାରଜ କରିଦେବାରୁ ବିଚାର ବିଭାଗୀୟ ଉପଗାରକୁ ପଠାଇ ଦିଆଯାଇଛି। ଜିଏସଟି ଏନଫୋର୍ସମେଣ୍ଟ ବିଭାଗର କହିବା କଥା ଯେ ଗତ 2017 ମସିହାରୁ ସରକାରଙ୍କ ଟିକସ ଫାଙ୍କୁଥିବା ନେଇ ସନ୍ଦେହ ହୋଇଥିଲା ଏବଂ ଏନେଇ ଟିଟିଲାଗଡ଼ର Sai International Mines and Minerals company ଉପରେ ନଜର ରଖିଥିଲା। ପରେ ଏହି କମ୍ପାନୀ ଉପରେ ତଦନ୍ତ କରିବା ପରେ ଏହା ଏକ ଜାଲ କମ୍ପାନୀ ହୋଇଥିବା ସନ୍ଦେହ କରିଥିଲା। ବିନା ସାମଗ୍ରୀ କିଣା ବିକାରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା କାରବାର କରୁଥିବା ନେଇ ସୂଚନା ପାଇଥିଲେ। ପରେ ଏନେଇ ତଦନ୍ତ କରି ସମ୍ପୃକ୍ତ ବ୍ୟବସାୟୀଙ୍କୁ ଗିରଫ କରିଥିବା କହିଛି। ଏହି Sai International Minerals and Mines company 84 କୋଟି 68 ଲକ୍ଷ ଟଙ୍କା ବିନିଯୋଗ କରିଥିବା ବେଳେ ଜିଏସଟି ବାବଦକୁ 12 କୋଟି 84 ଲକ୍ଷ ଟଙ୍କା ଫାଙ୍କିଥିବା କହିଛି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କାଉଡୋଳା ଗ୍ରାମରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଲବ ବେଶ୍ରାଙ୍କ ଘରର କାନ୍ଥ ଭୁଶୁଡ଼ି ଘର ଭାଙ୍ଗି ଯାଇଛି। ଫଳରେ ତାଙ୍କର ରହିବା ପାଇଁ ଘର ନାହିଁ। ଘରକୁ ସଜାଡ଼ିବା ପାଇଁ ମଧ୍ୟ ସେ ସକ୍ଷମ ନୁହନ୍ତି।
ଏ ଘର କେବେ ଭସଲି ଗଲା?
କାଲି 12ଟାକେ।
ଲଗାଣ ବର୍ଷା ଯୋଗୁଁ ଭସଲି ଗଲା।
ହଁ, ଆହୁରି ତ ନାତି ଆର୍ ମୁଇଁ ନେଇକି ରହିଲୁ ଆଜ୍ଞା। ଜିନିଷ ପତ୍ର ନେଇକି ସବୁ ନଷ୍ଟ ହେଇଗଲା। ଆର୍ ମୁଁ ତ ଘରେ ମୋର ପୁଅ ତ ନେଇ ଆର୍ ନେଇକି କିଏ ନେଇକି କାମ କରବା ସବୁ ନେଇକି। ମକେ ଗୋଟେ ସରକାରରୁ ସାହାଯ୍ୟ ମିଲୁ। ମୁଇଁ କୁଲି କରି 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 ଖାଇବା ଲୋକ ନେଇକି ମକେ କିଏ ଆକା ଶାକା ନେଇ। ଆର୍ ମୁଇଁ କେନ୍ତା କରବି ଇଟା? ମକେ ନେଇକି ସାହାଯ୍ୟ ନେଇ ହେଲେ, ସରକାର ତରଫରୁ ସାହାଯ୍ୟ ନେଇ ହେଲେ ମୁଇଁ ଏଇଟା ନେଇକି କେନ୍ତା ଅବସ୍ଥାରେ ନେଇକି ରହିବି? ବହୁତ ହଇରାଣରେ ନେଇକି ଅଛେ ମୁଇଁ। ଆହୁରି ନେଇକି କେନ୍ ପ୍ରକାରେ ନେଇକି ମୋ ନାତିକେ ଧରି କରି ନେଇକି ରହିବି? ଏଇଟା ମାନକେ ଘୁଚାବି କି ଘର ସଜାବି? ମକେ ସରକାର ତରଫରୁ ନେଇକି ଗୋଟେ ସାହାଯ୍ୟ ମିଲୁ।
ସରକାର କହୁଛନ୍ତି କେହି ମାଟି ଛପର ଘରେ ରହିବେ ନାହିଁ, ହେଲେ ଆଜି ଏହି ପରିବାର ଏହି ଯୋଜନାରୁ ବାଦ ପଡ଼ିଛି। ସେହିପରି କାହିଁ କେତେ ପରିବାର ଅଛନ୍ତି ଯେଉଁମାନେ ସରକାରଙ୍କ ଏହି ଯୋଜନାରୁ ବଞ୍ଚିତ ଅଛନ୍ତି। ଯେଉଁ ପରିବାର ବର୍ଗ ମାଟି ଛପର ଘରେ ରହୁଛନ୍ତି, ସେହି ସବୁ ପରିବାର ବର୍ଗଙ୍କୁ ଚିହ୍ନଟ କରି ସେମାନଙ୍କୁ ସରକାର ଏହି ଯୋଜନାରେ ସାମିଲ କରନ୍ତୁ। କୋକସରାରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କୋରାପୁଟ ଜିଲ୍ଲା ସୁନାବେଡ଼ାରେ ହାଲ ଠିକା କର୍ମଚାରୀଙ୍କ ବିସ୍ଫୋରଣରେ ମୃତ୍ୟୁ ଘଟିଛି। ଇଲେକ୍ଟ୍ରିକ୍ କମ୍ପ୍ରେସରରେ କାମ କରୁଥିବା ବେଳେ ହଠାତ୍ ବିସ୍ଫୋରଣ ଘଟିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ହାଲ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡକ୍ଟର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଏହି ଘଟଣା ପରେ ଉତ୍ତେଜନା ଦେଖାଦେଇଛି। ମୃତକଙ୍କ ପରିବାର କ୍ଷତିପୂରଣ ଦାବି କରିଛନ୍ତି। ମୃତ ଠିକା କର୍ମଚାରୀ ସୁଦାମ ମହାନ୍ତି ସୁନାବେଡ଼ା ଏଇଏଫ୍ ମାର୍କେଟର ବୋଲି ଜଣାପଡ଼ିଛି। ସିମଳିଗୁଡ଼ାରୁ ସୁନାମ ହନ୍ତାଲଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଏବେ ତ ସମୟ ହୋଇଗଲାଣି 7 PM କୁ ଏଠି ରଖୁଛି। ନମସ୍କାର।